Hello dear student, welcome to Odisha Education. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି ପାଇଁ ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହେଲା, ଇତିହାସ ତତ୍ସଂଲଗ୍ନ ଭୂଗୋଳର ଆଜି ଆମେ ଅବଜେକ୍ଟିଭ ପେପର ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନେ ପାଇପାରିବେ ଏବଂ ପରୀକ୍ଷାରେ ଏହି ପ୍ରଶ୍ନ ଗୁଡ଼ିକ ଆସିବ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା। ଚ୍ୟାନେଲଟି ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ଏଇଭଳି ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଆମେ ଭୂଗୋଳରୁ ଆରମ୍ଭ କରିବା। ଭୂଗୋଳ ପ୍ରଥମ ପ୍ରଶ୍ନ, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତର୍ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ? ଅପସନ୍ ଅଛି ପ୍ରଦ୍ୟୋଗ, ମନୁଷ୍ୟ, ପ୍ରକୃତି ଏବଂ ଅନୁଷ୍ଠାନ। ସଠିକ୍ ଉତ୍ତର ହେବ ମନୁଷ୍ୟ। ପିଲାମାନେ, ମନୁଷ୍ୟଟା ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ଅଟେ। ଠିକ୍ ଅଛି, ଅର୍ଥ ମନୁଷ୍ୟ ସବୁକିଛି ଉପରେ ନିର୍ଭର କରୁଛି ଏବଂ ନିଜର ଜୀବିକା ଉପାର୍ଜନ କରୁଛି। ନିମ୍ନୋକ୍ତ କେଉଁ ଶିଳାରେ ପେଟ୍ରୋଲିୟମ ମିଳେ? ଛିଦ୍ରଯୁକ୍ତ ଚୂନପଥରରେ ପେଟ୍ରୋଲିୟମ ମିଳିଥାଏ ପିଲାମାନେ। ଠିକ୍ ଅଛି। 3 ନମ୍ବର, ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଏଇଟା ଦାର୍ଜିଲିଂଠାରେ। ହେଲା। ଖଣି ମାନ୍ୟତା ପାଇଁ ନିମ୍ନୋକ୍ତ କେଉଁଟି ପ୍ରଯୁଜ୍ୟ ନୁହେଁ? ଖଣି ମାନ୍ୟତା ପାଇଁ ଦେଖନ୍ତୁ, ଅପସନ୍ ଏ ବଜାରର ନିକଟବର୍ତ୍ତିତା, ବ୍ୟବସାୟିକ ଦୃଷ୍ଟିରୁ ଲାଭଦାୟକ, ଖଣିଜ ପିଣ୍ଡରେ ଖଣିଜ ପଦାର୍ଥର ମାତ୍ରା କମ୍ ଏବଂ ଖଣିଜ ପିଣ୍ଡ ଉତ୍ତୋଳନରେ ବ୍ୟୟ କମ୍। ଏ ମଧ୍ୟରେ କେଉଁଟା ପ୍ରଯୁଜ୍ୟ ମାନେ ନୁହେଁ, ମାନେ କେଉଁଟା ଭୁଲ ଅଛି ବୋଲି କହିଛି। ଉତ୍ତର ବା ଏଠାରେ ଆପଣଙ୍କ ଅପସନ୍ ସି, ଖଣିଜ ପିଣ୍ଡରେ ଖଣିଜ ପଦାର୍ଥର ମାତ୍ରା କମ୍, ଏଇଟା ଭୁଲ ଅଟେ, ଏଇଟା ପ୍ରଯୁଜ୍ୟ ନୁହେଁ। କାରଣ ଖଣିଜ ପିଣ୍ଡରେ ଖଣିଜ ପଦାର୍ଥର ମାତ୍ରା ଅଧିକ ରହିବ ଯେମିତି ହେଲେ ବି, କିନ୍ତୁ ବାକି ସବୁ ଠିକ୍ ଅଛି। କେଉଁଟି ଗୋଟିଏ ଖଣିଜରେ ତିଆରି? କେଉଁଟି ଗୋଟିଏ ଖଣିଜରେ ତିଆରି? ପଟାସ, ଚୂନପଥର, ବକ୍ସାଇଟ୍ ଓ ମାର୍ବଲ ଅଛି। ଉତ୍ତର ହେଇଯିବ ଅପସନ୍ ବି ପିଲାମାନେ, ଚୂନପଥରଟା ଗୋଟିଏ ଖଣିଜରେ ତିଆରି। ନିର୍ମିତ ନଦୀବନ୍ଧ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଅଟେ? ଉତ୍ତର ହେଇଯିବ ଅପସନ୍ ଏ, ପୋଙ୍ଗ ପିଲାମାନେ। ଜାତୀୟ ଉଦ୍ୟାନ ଓ ରାଜ୍ୟ ଭିତ୍ତିରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅଲଗା? ଦେଖନ୍ତୁ, ଜାତୀୟ ଉଦ୍ୟାନ ଓ ରାଜ୍ୟ ଭିତ୍ତିରେ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅଲଗା? Option A, B, C, D screen ଉପରେ ଦେଖିପାରୁଛନ୍ତି। 7 ନମ୍ବର କରେକ୍ଟ ଆନ୍ସର୍ ହେବ ସାଇଲେଣ୍ଟ ଭ୍ୟାଲି, ଛତିଶଗଡ଼। ଏଇଟା ଉଦ୍ୟାନ, ଜାତୀୟ ଉଦ୍ୟାନ ଏବଂ ରାଜ୍ୟ ଭିତରେ ଅଲଗା। ଅର୍ଥାତ୍ ସାଇଲେଣ୍ଟ ଭ୍ୟାଲି ଯେଉଁ ଅଛି ନା, ଏଇଟା ଛତିଶଗଡ଼ରେ ନାହିଁ। 8 ନମ୍ବର ପ୍ରଶ୍ନକୁ ଦେଖନ୍ତୁ ପିଲାମାନେ, ଲାଲ ପାଣ୍ଡା କେଉଁ ରାଜ୍ୟରେ ଦେଖାଯାଆନ୍ତି? ଲାଲ ପାଣ୍ଡା କେଉଁ ରାଜ୍ୟରେ ଦେଖାଯାଆନ୍ତି ପ୍ରଶ୍ନ ଅଛି। ସିକିମରେ ଦେଖାଯାଆନ୍ତି। ଠିକ୍ ଅଛି, ମନେ ରଖିବ। କେଉଁ ରାଜ୍ୟରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ? ଉତ୍ତର ହେବ ଆନ୍ଧ୍ରପ୍ରଦେଶରେ ସର୍ବାଧିକ ଗୁଳ୍ମ ଅରଣ୍ୟ ଦେଖାଯାଏ। ଦୋରସା ମୃତ୍ତିକାରେ କେଉଁ ମାଟି ମିଶି ନଥାଏ ବୋଲି ପ୍ରଶ୍ନ କରିଛି। ଲାଟେରାଇଟ୍, ବାଳିଆ, ପଟୁ ଏବଂ ମଟାଳ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପଟୁ। ଦୋରସା ମୃତ୍ତିକାରେ ପଟୁ ମାଟି ମିଶି ନଥାଏ। ମରୁସ୍ଥଳୀ ମୃତ୍ତିକାରେ କେଉଁଟି ଅଧିକ ନଥାଏ? ମରୁସ୍ଥଳୀ ମୃତ୍ତିକାରେ କ୍ୟାଲସିୟମ୍ ଏବଂ କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁ ଅଛି ନା, ସେଇଟା ଅଧିକ ନଥାଉଛି, କମ୍ ଥାଉଛି। କେଉଁ ମୃତ୍ତିକାର ବୃଷ୍ଟିଜଳ ପ୍ରକ୍ଷାଳନ ଶକ୍ତି ଅଧିକ ଅଟେ? ଏଇଟା ହେଉଛି ଲ୍ୟାଟେରାଇଟ୍ ମୃତ୍ତିକାର ବୃଷ୍ଟିଜଳ ପ୍ରକ୍ଷାଳନ ଶକ୍ତି ଅଧିକ ଅଟେ। କେଉଁଟି ସ୍ଥାନୀୟ ସମ୍ବଳ ଅଟେ? ଏ ମଧ୍ୟରୁ ଖଣିଜ ପଦାର୍ଥ ହେଉଛି ସ୍ଥାନୀୟ ସମ୍ବଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପୂର୍ବତମ ଦ୍ରାଘିମା ରେଖା ଅଟେ? 97.25 ମିନିଟ୍ ପୂର୍ବ ହେଉଛି ଭାରତର ପୂର୍ବତମ ଦ୍ରାଘିମା ରେଖା। ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୁଚ୍ଚ ଭୂମିକୁ କ'ଣ କୁହନ୍ତି? ମାଳଭୂମି ବୋଲି କୁହନ୍ତି। ସାମଗ୍ରୀ ଓ ସେବାର ଦରଦାମରେ କ୍ରମାଗତ ବୃଦ୍ଧି ହାରକୁ କ'ଣ କୁହନ୍ତି? ନା ମୁଦ୍ରାସ୍ଫୀତି ବୋଲି କୁହନ୍ତି ପିଲାମାନେ। ଯେତେବେଳେ ଦରଦାମ ଏବଂ ସେବାର ଯେଉଁ ଦରଦାମ ବଢ଼ୁଛି, ସାମଗ୍ରୀ ଏବଂ ସେବାର ମାନେ ଗୁଡ୍ସ ଆଣ୍ଡ ସର୍ଭିସର ଯେତେବେଳେ ପ୍ରାଇସ୍ଟା ହାଇ ହେଉଛି, ବୃଦ୍ଧି ହେଉଛି, ସେତେବେଳେ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ହେଉଛି। ହେଲା। ଉତ୍ପାଦନକାରୀମାନେ କେତେବେଳେ ଦରଦାମ ବୃଦ୍ଧି କରିଥାନ୍ତି? ନା ଯେତେବେଳେ ଚାହିଦା ବୃଦ୍ଧି ଏବଂ ଯୋଗାଣ କମ୍ ହୁଏ, ସେତେବେଳେ ପ୍ରାଇସ୍ ବା ଯେଉଁ ଦାମଟା ବଢ଼ିଯାଏ। ବୁଝିଲା? 18 ନମ୍ବର, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ କାହା ମାଧ୍ୟମରେ ବିକ୍ରି କରାଯାଏ? ଏଇଟା ଡାକଘର ମାଧ୍ୟମରେ ବିକ୍ରି କରାଯାଉଛି। ଜାତୀୟ ଖାଉଟି କମିଶନରଙ୍କ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ନା ୟାଙ୍କ କାର୍ଯ୍ୟାଳୟ ନୂଆଦିଲ୍ଲୀରେ ରହିଅଛି। ଜାତୀୟ ଖାଉଟି କମିଶନର କାର୍ଯ୍ୟାଳୟ ନୂଆଦିଲ୍ଲୀରେ ରହିଅଛି। ଏବେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜାତୀୟ ଖାଉଟି ଦିବସ ପ୍ରତିବର୍ଷ କେଉଁ ଦିନ ପାଳିତ ହୋଇଥାଏ, ପାଳନ କରାଯାଏ? ଉତ୍ତର ହେବ ଅପସନ୍ ସି ପିଲାମାନେ, ଡିସେମ୍ବର 24ରେ ଜାତୀୟ ଖାଉଟି ଦିବସ ପାଳନ କରାଯାଇଥାଏ। ବୁଝିଲା? 20 number option C. ଆର୍ଥିକ ବିକାଶ କହିଲେ ମୁଖ୍ୟତଃ କାହାକୁ ବୁଝାଏ? ଆର୍ଥିକ ବିକାଶ କହିଲେ ମୁଖ୍ୟତଃ ଆର୍ଥିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ଅର୍ଥନୈତିକ ବିକାଶ ନିରୂପଣ କରିବାର କେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲିଥାଏ? ମାନେ ଏ ମଧ୍ୟରୁ ଯେଉଁ ଅପସନ୍ ଗୁଡ଼ିକ ଅଛି, ଅର୍ଥନୈତିକ ବିକାଶ ନିରୂପଣ କରିବାରେ କେଉଁଟା, କେଉଁ ଫ୍ୟାକ୍ଟରଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ?
ଉତ୍ତର ହେବ ୟାର ଅପସନ୍ ଡି, ଜାତୀୟ ଆୟ ମୁଣ୍ଡ ପିଛା ଆୟ। ଜାତୀୟ ଆୟକୁ ଯଦି ମୁଣ୍ଡ ପିଛା ଆୟ ସହିତ ଡିଭାଇଡ଼ କରିଦେଉଛ, ଦେନ୍ କ'ଣ ପାଇବ ନା ନ୍ୟାସନାଲ୍ ଇନକମ୍ ପାଇଯିବ, ମାନେ ଯେଉଁ ଜାତୀୟ ଆୟ ପାଇଯିବ। କେଉଁ ଅର୍ଥ ବ୍ୟବସ୍ଥା ଜନକଲ୍ୟାଣ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ? ନା ଆପଣଙ୍କର ସମାଜବାଦୀ, ସମାଜର ମଙ୍ଗଳ ଅର୍ଥାତ୍ ଜନକଲ୍ୟାଣ ଉପରେ ଦୃଷ୍ଟିପାତ କରିଥାଏ। ଭାରତରେ କେବେଠାରୁ ଶିଳ୍ପନୀତି ଲାଗୁ କରାଯାଇଛି ବା କାର୍ଯ୍ୟକାରୀ କରାଯାଇଛି? ଉତ୍ତର ହେଉଛି 1948 ମସିହାରୁ। ମୁଣ୍ଡ ପିଛା ଆୟ ନିରୂପଣରେ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? ଅର୍ଥ ଯେଉଁ ଜନସଂଖ୍ୟା ଅଛି, ଜନସଂଖ୍ୟା ନହେଲେ ଆମେ ମୁଣ୍ଡ ପିଛା ଆୟ ନିରୂପଣ କରିପାରିବା ନାହିଁ। ସେଥିପାଇଁ ଜନସଂଖ୍ୟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମୁଣ୍ଡ ପିଛା ଆୟ ଜନସଂଖ୍ୟାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଠିକ୍ ଅଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା ବର୍ତ୍ତମାନ କ'ଣ ନା ଆପଣଙ୍କର ହିଷ୍ଟ୍ରିର ପ୍ରଶ୍ନ ଉତ୍ତର। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଖେଳା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଉତ୍ତର ହେବ ୟାର କ'ଣ ନା ବଲ୍ଲଭ ଭାଇ ପଟେଲ ପିଲାମାନେ, ହେଲା। ଏବଂ ଇନ୍ଦୁଲାଲ ଯାଜ୍ଞିକ ଜଣେ ପ୍ରଧାନ ସହଯୋଗୀ ଥିଲେ। କେଉଁ ଆନ୍ଦୋଳନରେ? ଖେଳା ଆନ୍ଦୋଳନରେ। କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ଏଇଟା ସ୍ୱରାଜ ମନ୍ଦିର ସ୍ୱରାଜ ସମାଚାର ପ୍ରକାଶ କରୁଥିଲା। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? ନା ମହାରାଷ୍ଟ୍ର। 3 ନମ୍ବର ଅପସନ୍ ଏ, ମହାରାଷ୍ଟ୍ର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନେଠାରେ ବନ୍ଦୀ କରି ରଖାଯାଇଥିଲା। କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଉଛି ଅପସନ୍ ବି ପିଲାମାନେ, ଜାପାନ ସରକାରଙ୍କ ଠାରୁ। ଠିକ୍ ଅଛି। କେବେ ସୁଭାଷ ବୋଷ ବର୍ଲିନରେ ପହଞ୍ଚିଥିଲେ? ସୁଭାଷ ବୋଷ 1941 ମାର୍ଚ୍ଚ 25ରେ ବର୍ଲିନରେ ପହଞ୍ଚିଥିଲେ। କ୍ୟାବିନେଟ୍ ମିଶନ କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? ନା 389 ମେମ୍ବର ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ। କିଏ? Cabinet mission. କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? ଏଇଟା 1823 ମସିହାରେ। ଟି.ଇ. ରେଭେନ୍ସା କେଉଁଠାରେ ନୂତନ ନଦୀବନ୍ଧ ନିର୍ମାଣ କରିଥିଲେ? ଆଳିଠାରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। କେବେ ଉତ୍କଳ ସମ୍ମିଳନୀ ତରଫରୁ ମଣ୍ଟେଗୁ ଚେମ୍ସଫୋର୍ଡକୁ ଦାବିପତ୍ର ଦିଆଯାଇଥିଲା ଭଳି ପ୍ରଶ୍ନ ଅଛି। ଉତ୍ତର ହେଉଛି 1917ରେ ମଣ୍ଟେଗୁ ଚେମ୍ସଫୋର୍ଡକୁ ଦାବିପତ୍ର ଦିଆଯାଇଥିଲା ଉତ୍କଳ ସମ୍ମିଳନୀ ତରଫରୁ। ଓଡ଼ିଶାର ପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନର ନାମ କ'ଣ ଥିଲା? ଏଇଟା ହେଉଛି ଉତ୍କଳ ସଭା। ଠିକ୍ ଅଛି, 12 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 12 ନମ୍ବର ପ୍ରଶ୍ନ ଅଛି, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? ନା ସିମଲାଠାରେ। ପୂର୍ବାଞ୍ଚଳ ରାଜ୍ୟର ସୀମା ପରିବର୍ତ୍ତନ ପାଇଁ 1911ରେ କିଏ ଘୋଷଣା କରିଥିଲେ? ନା ଲର୍ଡ଼ ହାର୍ଡିଞ୍ଜ ଘୋଷଣା କରିଥିଲେ ପୂର୍ବତନ ରାଜ୍ୟର ସୀମା ପରିବର୍ତ୍ତନ ପାଇଁ 1911 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନୂତନ ଓଡ଼ିଶାର ଜିଲ୍ଲା ନଥିଲା ପିଲାମାନେ? ନୂତନ ଓଡ଼ିଶାର 6ଟି ଜିଲ୍ଲା ଥିଲା, ସେ ମଧ୍ୟରୁ କେଉଁଟା ନଥିଲା? 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ କହିଲ? ଅପସନ୍ ସି ଅଟେ ହେଲା, ଅନୁଗୁଳ ନଥିଲା। କେବେ କୃଷକ, ଏଠାରେ କୃଷକ ଯେଉଁ ଅଛି ଏଠାରେ କୃଷ୍ଣଚନ୍ଦ୍ର ହେବ। କେବେ କୃଷ୍ଣଚନ୍ଦ୍ର ଗଜପତି ମିଳିତ ମନ୍ତ୍ରିମଣ୍ଡଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ? ଅପସନ୍ ଏ 1937 ଜୁଲାଇ 13। ଭାରତର ନୂତନ ସମ୍ବିଧାନ କେଉଁ ମସିହାରୁ କାର୍ଯ୍ୟକାରୀ ହେଲା? 1950 ମସିହାରୁ କାର୍ଯ୍ୟକାରୀ ହେଲା। 1950 ଜାନୁଆରୀ 26ରୁ କାର୍ଯ୍ୟକାରୀ ହେଲା। ହିଂସାକାଣ୍ଡ ତଥା ଅସାଧୁ ଉପାୟ ରୋକିବାକୁ ନିର୍ବାଚନ ଆୟୋଗ କ'ଣ ଲାଗୁ କରିଥାଏ? ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରିଥାଏ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କେବେ ନୂତନ ଭାବେ 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହୋଇଥିଲା? 19 ନମ୍ବର କରେକ୍ଟ ଆନ୍ସର୍ ହେଉଛି 1956 ମସିହାରେ, ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ଆସିଥିଲା ସେଇ ଦ୍ୱାରିଆରେ କ'ଣ ହେଇଥିଲା ନା 14ଟି ରାଜ୍ୟ ଏବଂ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଇଥିଲା। ଠିକ୍ ଅଛି। ନାଗାଲାଣ୍ଡ କେବେ ଗଠିତ ହେଲା? ନା ନାଗାଲାଣ୍ଡ 1964ରେ ଗଠିତ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି 1986ରେ ରାଜ୍ୟର ମାନ୍ୟତା ପାଇଥିଲେ? ଦୁଇଟି ରାଷ୍ଟ୍ର କେଉଁଟା? 22, 21 ନମ୍ବର ଉତ୍ତର ହେଉଛି ମିଜୋରାମ ଏବଂ ଅରୁଣାଚଳ ପ୍ରଦେଶ ଯେଉଁ ଥିଲେ। 21 ନମ୍ବର ଅପସନ୍ ଡି ଅଟେ କରେକ୍ଟ ଆନ୍ସର୍। ଏ ମିଜୋରାମ, ଅରୁଣାଚଳ ପ୍ରଦେଶ 1986ରେ ରାଜ୍ୟର ମାନ୍ୟତା ପାଇଲେ। ଆନ୍ଧ୍ରପ୍ରଦେଶକୁ ବିଭାଜିତ କରି ତେଲେଙ୍ଗାନା ରାଜ୍ୟ କେବେ ଗଠିତ ହୋଇଥିଲା? ଅପସନ୍ ଏ ପିଲାମାନେ, 2014 ମସିହାରେ ତେଲେଙ୍ଗାନା ରାଜ୍ୟ ଗଠିତ ହୋଇଥିଲା। ରାଜ୍ୟସଭାର ଏକ ତୃତୀୟାଂଶ ସଦସ୍ୟ ପ୍ରତି କେତେ ବର୍ଷରେ ଅବସର ନିଅନ୍ତି? ନା ପ୍ରତି 2 ବର୍ଷରେ ଅବସର ନିଅନ୍ତି। 24 ନମ୍ବର, କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ରାଜ୍ୟ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଠିକୁ ଆମର ଜାତୀୟ ରାଜଧାନୀର ମାନ୍ୟତା ମିଳିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ ପିଲାମାନେ? ଏ ମଧ୍ୟରୁ କ'ଣ ହେବ ନା ଆପଣଙ୍କର ଅପସନ୍ ଡି 25 ନମ୍ବର କ'ଣ ନା ମିଜୋରାମ। ମିଜୋରାମ ଏକ ରାଜ୍ୟ ଅଟେ, କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ। ବୁଝିଲା? ଏଇଟା ହେଉଛି ଆପଣଙ୍କ ପାଇଁ ପ୍ରଶ୍ନ ଏବଂ ଉତ୍ତର ପିଲାମାନେ, ଉଭୟ ଇତିହାସ ଏବଂ ଭୂଗୋଳର ଇତିହାସ ସହିତ ଭୂଗୋଳର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଡିସ୍କସନ୍ କଲି। ଭିଡ଼ିଓଟିକୁ ସବୁ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଛି, ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚଲନ୍ତୁ, thank you.